ଆପଣ ଯଦି ସକାଳୁ ଉଠି ନିଜର ଦୁଇ ହାତର ପାପୁଲିକୁ ଦେଖନ୍ତି, ତାହେଲେ ଆପଣଙ୍କର ବହୁତ ଶୁଭ ହେବ। ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ପକ୍ଷୀମାନେ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ। ରାତିରେ ଯଦି ଶୋଇବା ପୂର୍ବରୁ ଦର୍ପଣକୁ ଘୋଡ଼େଇ ରଖିଲେ ଶୁଭ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ଟଙ୍କା ଗଣିବା ସମୟରେ କେବେ ହେଲେ ଛେପ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ତାହା ଅଶୁଭ ହୋଇଥାଏ। ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳିଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ଖାଇବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ସଧବା ନାରୀମାନେ ପ୍ରତ୍ୟେକ ଗୁରୁବାର ପାଦରେ ଅଳତା ଲଗାଇଲେ ସୌଭାଗ୍ୟବତୀ ହୋଇଥାନ୍ତି। ବାସନ ମାଜିବା ସମୟରେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ଖାଇ ବସିବା ବେଳେ ଲୁଣ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ପୋଛନ୍ତୁ ନାହିଁ, ଏହା କଲେ ଋଣ ବଢ଼ିଥାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ଆପଣ ପାଣି ପିଅନ୍ତି, କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ସଧବା ନାରୀମାନେ ପ୍ରତ୍ୟେକ ଗୁରୁବାର ପାଦରେ ଅଳତା ଲଗାଇଲେ ସୌଭାଗ୍ୟବତୀ ହୋଇଥାନ୍ତି। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ଦେଖାଯାଇଥାଏ। ତୁଳସୀ ଗଛର ବୃଦ୍ଧ ହେଲେ ଶୁଭ ଲକ୍ଷଣ ଦେଖାଯାଇଥାଏ। ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ କଂସା ଗ୍ଲାସରେ ପାଣି ପିଇବା ପାଇଁ ଦିଅନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ନଖ କାଟନ୍ତୁ ନାହିଁ। ପୂଜା କରିବା ସମୟରେ ଅତିଥି ଆସିଲେ ଶୁଭ ହୋଇଥାଏ। ଯଦି କୌଣସି ଦିନ ନିଜର ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଜୀବନରେ ଖୁସି ପ୍ରାପ୍ତି ହୋଇଥାଏ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଅନ୍ଧାର ଘରେ ବସି ଖାଇବା ଉଚିତ ନୁହେଁ।
ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।